ଓଡ଼ିଶାର ସବୁ ରେଳ ଷ୍ଟେସନକୁ ଗୋଟିଏ ଜୋନ୍ ଅଧୀନରେ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ପତ୍ର ଲେଖି ରାଉରକେଲାରେ ନୂତନ ରେଳ ଡିଭିଜନ କରି ତା ଅଧୀନରେ ଝାରସୁଗୁଡ଼ା ଷ୍ଟେସନକୁ ରଖିବା ପାଇଁ ଚିଠି ଲେଖିଛନ୍ତି। ଓଡ଼ିଶାର ସବୁ ରେଳ ଷ୍ଟେସନକୁ ଗୋଟିଏ ଜୋନରେ ରଖିବା ଇଏ ଦାବି ବର୍ତ୍ତମାନ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏନେଇ ଚିଠି ମଧ୍ୟ ଲେଖାଯାଇଛି। ଝାରସୁଗୁଡ଼ାର ଷ୍ଟେସନ ଗୁଡ଼ିକ ଚାରିଟି ପୃଥକ ଡିଭିଜନରେ ଆସୁଛି ବର୍ତ୍ତମାନ ଇଏ, ଆଉ ଝାରସୁଗୁଡ଼ାରେ ରେଳ ଡିଭିଜନ କରିବାକୁ ଦାବି ଉଠିଛି। ତା ସହିତ ଓଡ଼ିଶାର ରାଜସ୍ୱ ଅନ୍ୟ ରାଜ୍ୟକୁ ଯାଉଛି, ସବୁ ଦୃଷ୍ଟିରୁ ଝାରସୁଗୁଡ଼ା ମଧ୍ୟ ରେଳ ଡିଭିଜନ ପାଇଁ ପ୍ରକୃଷ୍ଟ ସ୍ଥାନ ବୋଲି ଦାବି କରାଯାଇଛି।
ଓଡ଼ିଶାର ସବୁ ରେଳ ଷ୍ଟେସନକୁ ଗୋଟିଏ ଜୋନ୍ ଅଧୀନରେ ରଖିବା ପାଇଁ ଇଏ ଦାବି ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଯେଉଁଭଳି ଭାବରେ ଚାରିଟି ଭିନ୍ନ ଭିନ୍ନ ଡିଭିଜନ ଅଣ୍ଡରରେ ରହୁଛି, ତିନିଟି ଜୋନ୍ ଅଧୀନରେ ରହୁଛି, ଏକୁ ନେଇକି ଓଡ଼ିଶାର ରେଲୱେର ଯେଉଁ ରାଜସ୍ୱ ରହିଛି ସିଏ ଅନ୍ୟ ରାଜ୍ୟରେ ଦେଖାଯାଉଛି। ଫଳରେ ନିଶ୍ଚିତ ଭାବରେ ଏବଂ ଓଡ଼ିଶା ମଧ୍ୟ ରାଜସ୍ୱ ହରାଉଛି। ତେଣୁ କରିକି ଝାରସୁଗୁଡ଼ାରେ ଗୋଟେ ରେଳ ଡିଭିଜନ କରିବା ପାଇଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଉରକେଲାରେ ଗୋଟେ ନୂତନ ରେଳ ଡିଭିଜନ କରିକି ତା ଅଧୀନରେ ମଧ୍ୟ ଝାରସୁଗୁଡ଼ାକୁ ରଖିବା ପାଇଁ ଚିଠି ଲେଖିଛନ୍ତି। ଝାରସୁଗୁଡ଼ାର ପ୍ରତିନିଧି ଅଛନ୍ତି ପ୍ରଶାନ୍ତ ମହାନ୍ତି, ବ୍ୟୁରୋ ହେଡ୍ ଆମ ସହିତ। ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ, ଝାରସୁଗୁଡ଼ାରେ ଗୋଟେ ରେଳ ଡିଭିଜନ କରାଯାଉ, ଇଏ ଯେଉଁ ଚାରିଟି ଅଲଗା ଅଲଗା ଡିଭିଜନ ଜୋନ୍ରେ ଆସୁଛି, ଇଏ ନେଇକି ଭୟଙ୍କର ଭାବରେ ନିଶ୍ଚିତ ଭାବରେ ରାଜସ୍ୱ ତ ହରଉଛି, ତା ସହିତ ଓଡ଼ିଶାରୁ ଯେଉଁ ପ୍ରକାର ରାଜସ୍ୱ ଆୟ ବି ହେଉଥିବ ସେ ଓଡ଼ିଶାରେ ଦେଖାଯାଉଥିବ, ଅନ୍ୟ ରାଜ୍ୟରେ ଦେଖାଯାଉଥିବ। ତେଣୁ ଇଏ ଯେଉଁ ଦାବି ରହିଛି ଇଏ ତ ଯଥାର୍ଥ ନିଶ୍ଚିତ ଭାବରେ କୁହାଯାଇପାରିବ। ଏକୁ ନେଇକି ଅଧିକ ସୂଚନା କ'ଣ ଅଛି?
ହଁ ଇତିଶ୍ରୀ, ଆମେ କହିପାରିବା ଯେ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ରେଳ ଷ୍ଟେସନ
ଯଦି ଆମେ ଦେଖିବା ତାହେଲେ ଭିନ୍ନ ଭିନ୍ନ ଡିଭିଜନ ଅଧୀନରେ ରହୁଛି। ଆମେ ଏବେ ବର୍ତ୍ତମାନ ଏଇଟା ରହିଛି ଝାରସୁଗୁଡ଼ା ରୋଡ ଷ୍ଟେସନରେ। ଝାରସୁଗୁଡ଼ା ରୋଡ ଷ୍ଟେସନ ଇଷ୍ଟ କୋଷ୍ଟ ଜୋନ୍ ଅଧୀନରେ, ସମ୍ବଲପୁର ଡିଭିଜନ ଅଧୀନରେ ରହୁଛି। ଆଉ ଝାରସୁଗୁଡ଼ାର ସର୍ବପୁରାତନ ଷ୍ଟେସନ ଯୋଉଟା ଝାରସୁଗୁଡ଼ାର ଆମ ଭିଜୁଆଲରେ ଯୋଉ ଷ୍ଟେସନ ଆମେ ଦେଖାଉଛେ ଆଜି, ସେ ଷ୍ଟେସନ ହଉଛି ଝାରସୁଗୁଡ଼ାର ରେଲୱେ ଜଙ୍କସନ। ଆଉ ସବୁଠାରୁ ପୁରୁଣା ଷ୍ଟେସନ ତାହା ରହୁଛି ସାଉଥ ଇଷ୍ଟ ରେଲୱେ, ଯାହାର ହେଡକ୍ୱାର୍ଟର ରହିଛି ଆପଣଙ୍କର ଚକ୍ରଧରପୁର ଡିଭିଜନ ଅଣ୍ଡରରେ ଚକ୍ରଧରପୁରରେ ଏବଂ କଲିକତାରେ ତାଙ୍କର ହେଡକ୍ୱାର୍ଟର ରହୁଛି। ଇଏ ରହିଲା ଝାରସୁଗୁଡ଼ା ସହର ଭିତରେ ଦୁଇଟି ଷ୍ଟେସନର କଥା। ୟା ସହିତ ଝାରସୁଗୁଡ଼ା ସହର ମଧ୍ୟ ଦେଇ ଯାଇଥିବା ରେଳ ଲାଇନର ଚୌକିପଡ଼ା ଫାଟକ ଯଦି ଆମେ ଦେଖିବା ତାହେଲେ ତାହା ରହୁଛି ବିଳାସପୁର ଡିଭିଜନ ଅଣ୍ଡରରେ। ବିଳାସପୁର ଡିଭିଜନ ରହୁଛି ସାଉଥ ସେଣ୍ଟ୍ରାଲ ରେଲୱେ ଜୋନ୍, ଯାହାର ହେଡକ୍ୱାର୍ଟର ରହୁଛି ନାଗପୁର। ବ୍ରଜରାଜନଗର ବେଲପାହାଡ଼ ରେଲୱେ ଷ୍ଟେସନ, ଇବ୍ ଷ୍ଟେସନ, ୟାକୁ ଯଦି ଦେଖିବା ଇଏ ସବୁ ଗୁଡ଼ିକ ଆସୁଛି ନାଗପୁର ରେଳ ଜୋନ୍ ସହିତ, ଯାହା ସାଉଥ ସେଣ୍ଟ୍ରାଲ ଜୋନ୍ କୁହାଯାଉଛି, ବିଳାସପୁର ଡିଭିଜନ କୁହାଯାଉଛି। ମୋଟାମୋଟି ଭାବରେ ଯଦି ଦେଖିବା ଝାରସୁଗୁଡ଼ା ଜିଲ୍ଲାରେ ରାଜସ୍ୱ ଆୟ କ୍ଷେତ୍ରରେ ବ୍ରଜରାଜନଗର ବେଲପାହାଡ଼ରେ ଏତେ ପରିମାଣରେ କୋଇଲା ସେଠୁ ପରିବହନ ହଉଛି, ବିଭିନ୍ନ ରାଜ୍ୟକୁ ଯାଉଛି, ଯାହାଫଳରେ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆସୁଛି। ବେଲପାହାଡ଼ କଥା ଯଦି କହିବା, ବେଲପାହାଡ଼କୁ ଗୋଟେ ମଡେଲ ରେଲୱେ ଷ୍ଟେସନର ଘୋଷଣା କରାଯାଇଛି ପ୍ରାୟ 10 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ନାଁ ଗନ୍ଧ ନାହିଁ ତାର ଉନ୍ନତିର। ଝାରସୁଗୁଡ଼ା କଥା ଯଦି କହିବା, ଝାରସୁଗୁଡ଼ାର ଯୋଉ ସବୁ ରେଲୱେ ଷ୍ଟେସନ ଯାହାର ଯୋଉ ସ୍ଥିତି ରହିଛି ସେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିବା ଲକ୍ଷ୍ୟ କରାଯାଉନି। ଯେଭଳି ଭାବରେ ସାରା ଦେଶରେ ବିକାଶ ହଉଛି ସେ ବିକାଶର ଚିତ୍ରରେ ଇଏ ସାମିଲ ହେଇପାରୁନି। ତେଣୁକରି ଯେତେବେଳେ କଥା ଉଠୁଛି ଯେ ନୂଆ ରେଲୱେ ଡିଭିଜନର କଥା, ଝାରସୁଗୁଡ଼ା ଡିଜର୍ଭ କରୁଛି ରେଲୱେ ଡିଭିଜନ ପାଇଁ। ଆଉ ଏ ରେଲୱେ ଡିଭିଜନ ଦାବି ପୂର୍ବରୁ ଝାରସୁଗୁଡ଼ାର ପୂର୍ବତନ ଯୋଉମାନେ ସାଂସଦ ମାନେ ରହିଥିଲେ ସେମାନେ ମଧ୍ୟ ପାର୍ଲାମେଣ୍ଟରେ ଉଠେଇଛନ୍ତି, ବର୍ତ୍ତମାନର ସାଂସଦ ସୁରେଶ ପୂଜାରୀ ମଧ୍ୟ ପାର୍ଲାମେଣ୍ଟରେ ଉଠେଇ ସାରିଛନ୍ତି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ରାଉରକେଲାର ଗୋଟେ ରେଲୱେ ଡିଭିଜନ ହଉ ଆଉ ତା ଭିତରେ ଝାରସୁଗୁଡ଼ାର ସବୁ ଷ୍ଟେସନକୁ ତା ଭିତରେ ସାମିଲ କରାଯାଉ, ଏହା ନିଶ୍ଚିତ ଭାବରେ ଗୋଟେ ପ୍ରକାରର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ଯେ ଗୋଟିଏ ଜୋନରେ ଯଦି ଆସିବ ତାହେଲେ ଏ ଅଞ୍ଚଳର ବିକାଶ ପାଇଁ ଗୋଟିଏ ଜୋନର ମୁଖ୍ୟଙ୍କୁ କୌଣସି ମୁହୂର୍ତ୍ତରେ ସରକାରୀ ସ୍ତରରେ ଆଲୋଚନା କରିବାର ସୁବିଧା ହବ, ଜନପ୍ରତିନିଧି କୁହନ୍ତୁ ସରକାରୀ ସ୍ତରରେ କୁହନ୍ତୁ, ସେଟା ଗୋଟେ ଲାଭଦାୟକ ହେଇପାରେ। କିନ୍ତୁ ରାଉରକେଲା ଠାରୁ ଝାରସୁଗୁଡ଼ା ଅଧିକ ଡିଜର୍ଭ କରୁଛି, ଏ କଥା ମଧ୍ୟ ଝାରସୁଗୁଡ଼ାରେ ଲୋକଙ୍କର, ଝାରସୁଗୁଡ଼ା ରାଜନେତାଙ୍କର, ଝାରସୁଗୁଡ଼ାରେ ଯୋଉ ଜନ ରହିଛନ୍ତି ବିଭିନ୍ନ ମଞ୍ଚର ଲୋକମାନେ, ସେମାନେ ମଧ୍ୟ ଏକଥା କହୁଛନ୍ତି ଯେ ଝାରସୁଗୁଡ଼ା।
ନାଇଁ ପ୍ରଶାନ୍ତ, ଆପଣ ଗୋଟେ ବହୁତ ବଢିଆ କଥା କହିଲେ, କିନ୍ତୁ ଏଥିରେ କ'ଣ ବାଧକ ସାଜୁଥିଲା? ଆପଣ କହୁଛନ୍ତି ପୂର୍ବରୁ ସାଂସଦ ମାନେ ଦାବି ଉଠେଇଛନ୍ତି, ଏକୁ ନେଇକି ଲଗାତାର ଦାବି ହେଇଛି, ସ୍ଥାନୀୟ ଲୋକମାନେ କରିଛନ୍ତି, କିନ୍ତୁ ରହୁଛି କୋଉଠି ବାଧା? ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ଦାବି ପୁଣି ଉଠେଇଛନ୍ତି, ଆମେ କେତେ ଆଶା କରିପାରିବା ଯେ ପ୍ରଧାନମନ୍ତ୍ରୀ ଏକୁ ନେଇକି କିଛି ଗୋଟେ ଗ୍ରୀନ୍ ସିଗ୍ନାଲ ଦେବେ ଏବଂ ପ୍ରକୃତରେ ଝାରସୁଗୁଡ଼ା ଦରକାର, କାରଣ ଆମ ରାଜ୍ୟର ଆୟ ଅନ୍ତତଃ ଆମ ରାଜ୍ୟରେ ରହୁ।
ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟିଏ ପଚାରିଲେ ଯେ ଝାରସୁଗୁଡ଼ା ହଉ ବା ଝାରସୁଗୁଡ଼ା ବାହାରେ ଯୋଉ ଷ୍ଟେସନ ଗୁଡ଼ିକ ରହିଛି, ରାଜ୍ୟ ଭିତରର ଷ୍ଟେସନ ଯଦି ଆମେ କହିବା, ଆମେ ରାଜ୍ୟର ବିକାଶ କଥା ସାମଗ୍ରିକ ଭାବରେ କହିବା, ତାହେଲେ ନିଶ୍ଚିତ ଭାବରେ ତାର ଆବଶ୍ୟକତା ରହିଛି। ଗୋଟିଏ ଜୋନ୍ ଭିତରେ ଯଦି ଆସିବ, ନିଶ୍ଚିତ ଭାବରେ ରାଜ୍ୟର ସାମଗ୍ରିକ ଆୟ ଯାହା ବି ରହିବ ରାଜସ୍ୱ, ସେ ରାଜ୍ୟର ରାଜସ୍ୱ ଆଦାୟ କ୍ଷେତ୍ରରେ ତାର ଯୋଉ ରହିଛି ପାରାମିଟର ରହିଛି, ତାକୁ ସେଇ ହିସାବରେ ଦେଖାଯାଏ। ଯଦି ଏ ବର୍ଷର ରାଜସ୍ୱ ଆୟ 1000 କୋଟି, ତାହେଲେ ଆସନ୍ତା ବର୍ଷ ବଜେଟ ତିଆରି କଲାବେଳେ ନିଶ୍ଚିତ ଭାବରେ ରାଜ୍ୟକୁ ତାଠାରୁ ଅଧିକ ବା ସେଇ ପରିମାଣର ଆମକୁ ଅର୍ଥ ମିଳିବାର ସମ୍ଭାବନା ରହେ। କିନ୍ତୁ ଯେତେବେଳେ ରାଜ୍ୟ ବାହାରେ ରହିଥିବା ଜୋନ୍ ଗୁଡ଼ିକ ସହିତ ଷ୍ଟେସନ ଗୁଡ଼ିକ ରହୁଛି ଆଉ ଷ୍ଟେସନର ଆୟକୁ ସମ୍ପୃକ୍ତ ଜୋନର ଆୟ ବୋଲି ଦର୍ଶାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆମ ରାଜ୍ୟର ଆୟ କମ ଦେଖାଯାଉଛି, ଆଉ ଯାହା ଫଳରେ ଆମ ରାଜ୍ୟକୁ ଯେତେ ମିଳିବା କଥା ପ୍ରାପ୍ୟ, ଯାହା ବାରମ୍ବାର କୁହାଯାଏ ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶା ସବୁବେଳେ ଅବହେଳିତ ହଉଛି, ନିଶ୍ଚିତ ଭାବରେ ଏକଥା କୁହାଯାଇପାରେ। ମୁଁ ଖାଲି ଟିକେ ମନେ ପକେଇବି ଯେ ପ୍ରାୟ 4-6 ମାସ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଝାରସୁଗୁଡ଼ାକୁ ଆସିଥିଲେ। ସେତେବେଳେ ମଧ୍ୟ ତାଙ୍କ ସାମ୍ନାରେ ଦାବି ରଖାଯାଇଥିଲା ଆଉ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ଆପଣ ଗୋଟିଏ ଜୋନରେ କାହିଁକି ସବୁ ଦିଗକୁ ଆଣୁନାହାନ୍ତି। ତାଙ୍କର କହିବାର କଥା ଥିଲା ଆମେ ସେ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ଯୋଉ ମ୍ୟାନେଜମେଣ୍ଟ ରହିଛି ରେଲୱେ ସିଷ୍ଟମର ମ୍ୟାନେଜମେଣ୍ଟ, ଟ୍ରେନ ଚଳାଚଳର ଯୋଉ ଗତିବିଧିକୁ ପରିଚାଳନା କରିବାର ଯୋଉ ମ୍ୟାନେଜମେଣ୍ଟ ରହିଛି, ତାକୁ ନେଇକରି ବିଭିନ୍ନ ଡିଭିଜନ ବିଭିନ୍ନ ଜୋନକୁ ଅଲଗା ଅଲଗା ସ୍ଥାନରେ ରଖାଯାଇଛି।
କିନ୍ତୁ ଆଶା କରିବା ପ୍ରଶାନ୍ତ ଯେ ଯେତେବେଳେ ରେଳ ମନ୍ତ୍ରୀଙ୍କ କାନରେ ଇଏ ପଡ଼ିଛି, ମୁଖ୍ୟମନ୍ତ୍ରୀ ଜିନିଷଟାକୁ ଦାବି ଉଠେଇଲେଣି, ଏକୁ ବହୁତ ଅଧିକ ଗୁରୁତ୍ୱର ସହିତ ନିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା ଆମ ରାଜ୍ୟର ସ୍ୱାର୍ଥ କଥା ଏଠି ଆସୁଛି। ଯେତେବେଳେ ରେଲୱେ ବଜେଟର କଥା ଆସୁଛି, ଯେତିକି ମିଳିଛି ଆହୁରି ଅଧିକ ମିଳିବାର ସମ୍ଭାବନା ଯେତେବେଳେ ସୃଷ୍ଟି ହେବ, ନିଶ୍ଚିତ ଭାବରେ ଏକୁ ନେଇକି ଆମେ ଦେଖିବା। ବହୁତ ବହୁତ ଧନ୍ୟବାଦ ଦେବା ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ। ଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେଉଁଭଳି ଭାବରେ ରହିଛି ଇଏ ପ୍ରସଙ୍ଗ, ଗୋଟେ ବଡ଼ ଜିନିଷ ଏଇଥିପାଇଁ ଯେ ଆମ ରାଜସ୍ୱ ଯେତେ ଅଧିକ ବଢ଼ିବ, ବଜେଟରେ ଆଲୋକେସନ ମଧ୍ୟ ରେଲୱେର ବଜେଟ ମଧ୍ୟ ବଢ଼ିବ। ଆମର ଏପର୍ଯ୍ୟନ୍ତ ଅନେକ ଏଭଳି ରହିଛି ରୁଟ୍ ଯେଉଁଠିକିନା ଆହୁରି ବିକାଶର ସମ୍ଭାବନା ଅଛି ବା ବିକାଶ ହେବାର ରହିଛି ଔଚିତ୍ୟ।